ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ବତନ୍ତ୍ର ଅଧିବେଶନ। ତିନିଦିନିଆ ସ୍ବତନ୍ତ୍ର ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଉପସ୍ଥାପନ ହୋଇପାରେ ଏକାଧିକ ଗୁରୁତ୍ବପୂର୍ଣ୍ଣ ବିଲ୍। ସୀମା ପୁନଃ ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ବିଲ୍ ଆଣିପାରେ କେନ୍ଦ୍ର। ଏବେ ଜାରି ରହିଥିବା ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଶେଷ ହେବ। ତେବେ ଏହାର କିଛି ଦିନ ପରେ ପୁଣି ଏକ ସ୍ବତନ୍ତ୍ର ଅଧିବେଶନ ବସିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଅଧିବେଶନରେ ବହୁ ଚର୍ଚ୍ଚିତ ତଥା ବହୁ ବିବାଦୀୟ ମହିଳା ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପସ୍ଥାପନ ହେବ କି ନାହିଁ, ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ରହୁଛି। ବସିପାରେ ସଂସଦର ସ୍ବତନ୍ତ୍ର ଅଧିବେଶନ ଅଗଷ୍ଟ 17ରୁ। ତିନିଦିନିଆ ସ୍ବତନ୍ତ୍ର ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିପାରେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ସୀମା ପୁନଃ ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ବିଲ୍ ଆଣିପାରେ କେନ୍ଦ୍ର। ସଂସଦରେ 3 ସପ୍ତାହ ହେଲାଣି ଅଚଳାବସ୍ଥା ଜାରି ରହିଛି। ତେବେ ସୀମା ପୁନଃ ନିର୍ଦ୍ଧାରଣ ତା ସହିତ ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ନା କରୁଛନ୍ତି। କିରଣ ରିଜିଜୁ ଅନୁରୋଧକୁ ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି ରାହୁଲ। ଗତ ଏପ୍ରିଲରେ ସଂସଦରେ ଏ ବିଲ୍ କାଟ ଖାଇଥିଲା। 4 ମାସ ଭିତରେ କଡ଼ ଲେଉଟାଇଛି ଜାତୀୟ ରାଜନୀତିର ଇଏ ଦୃଶ୍ୟପଟ। ସ୍ବତନ୍ତ୍ର ଅଧିବେଶନ ସଂସଦରେ ବସିପାରେ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯାହା ଉପରେ ଚର୍ଚ୍ଚା ଆଲୋଚନା କରାଯିବ। ସୀମା ପୁନର୍ନିର୍ଦ୍ଧାରଣ କଥା କୁହାଯାଉଛି, ତା ସହିତ ମହିଳା ସଂରକ୍ଷଣ ବିଲ୍ ମଧ୍ୟ କେନ୍ଦ୍ର ଆଣିପାରେ। ତିନିଦିନିଆ ସ୍ବତନ୍ତ୍ର ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ବତନ୍ତ୍ର ଅଧିବେଶନ। ତିନିଦିନିଆ ସ୍ବତନ୍ତ୍ର ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର ଏବଂ ଏ ସ୍ବତନ୍ତ୍ର ଅଧିବେଶନରେ ଉପସ୍ଥାପନ କରାଯାଇପାରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ସୀମା ପୁନଃ ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ବିଲ୍ କେନ୍ଦ୍ର ଆଣିପାରେ। ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ବତନ୍ତ୍ର ଅଧିବେଶନ। କିଛି ତଥ୍ୟ ଉପରେ ନଜର ପକାଇବା। ବସିପାରେ ସ୍ବତନ୍ତ୍ର ଅଧିବେଶନ। ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ବତନ୍ତ୍ର ଅଧିବେଶନ। ତିନିଦିନିଆ ସ୍ବତନ୍ତ୍ର ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯାହା ଆସିପାରେ, ସୀମା ପୁନଃ ନିର୍ଦ୍ଧାରଣ କଥା କୁହନ୍ତୁ, ତା ସହିତ ମହିଳା ସଂରକ୍ଷଣ ବିଲ୍ ମଧ୍ୟ କେନ୍ଦ୍ର ଆଣିପାରେ। ସଂସଦରେ 3 ସପ୍ତାହ ହେଲାଣି ଜାରି ରହିଛି ଅଚଳାବସ୍ଥା। ଇଏ ସ୍ଥିତି ଦେଖିବାକୁ ମିଳୁଛି ସଂସଦରେ। ସୀମା ପୁନଃ ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ନା କରୁଛନ୍ତି। କିରଣ ରିଜିଜୁଙ୍କ ଅନୁରୋଧକୁ ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି ରାହୁଲ। ଅନ୍ୟପଟେ ଯଦି ଦେଖିବା, ଗତ ଏପ୍ରିଲରେ ସଂସଦରେ କାଟ ଖାଇଥିଲା ବିଲ୍। 4 ମାସ ଭିତରେ ପୁଣି ଥରେ ଇଏ ରାଜନୈତିକ ଦୃଶ୍ୟପଟ, ଜାତୀୟ ରାଜନୀତିର କେମିତି କଡ଼ ଲେଉଟାଇଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ବିଭିନ୍ନ ବିରୋଧୀ ଦଳଙ୍କର ପକ୍ଷ ଛେଦନ କରି ନିଜର ବଳକୁ ବଢ଼ାଇଛି ଏନ୍ଡିଏ।